ଇଏ ତ ପ୍ରତ୍ୟେକ ବର୍ଷ ମାଆଙ୍କର ଏଇ ଚୈତ୍ର ପର୍ବ ଆସେ। ଅର୍ଥାତ୍ ଏଇ ବର୍ଷ କ'ଣ କରାଯାଇଛି ନା, ବହୁ ଲୋକଙ୍କର ସମାଗମ ରହିଛି। ଏଥିରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ଅନ୍ନପ୍ରସାଦ ମଧ୍ୟ ତଳର ବ୍ୟବସ୍ଥା କରାଯାଇଛି ମନ୍ଦିର ଟ୍ରଷ୍ଟ ତରଫରୁ। ଏବଂ ଏଇ ଚାରୋଟି ମଙ୍ଗଳବାରରେ ମାଆଙ୍କ ପୀଠରେ ଷୋଡ଼ଶୋପଚାର ମହାପୂଜା ସହିତ 1008 ବିଲ୍ୱପତ୍ର, ମନ୍ଦାର ପୁଷ୍ପ ଏବଂ କୁଙ୍କୁମ ଦ୍ୱାରା ଅର୍ଚ୍ଚନ କରାଯାଇ 10 ଥର ସପ୍ତଶତୀ ଚଣ୍ଡୀ ପାରାୟଣ ଏବଂ ଦୁଇଥର ସପ୍ତଶତୀ ଚଣ୍ଡୀର ପ୍ରତ୍ୟେକ ମନ୍ତ୍ରରେ ଚରୁ, ତିଳ, ସାକଲ୍ୟ ସମିଧରେ ବର୍ତ୍ତମାନ ହବନ କରାଯାଉଛି। ଇଏ ଚାରି ମଙ୍ଗଳବାର ଯାକ ଚାଲିବ। ଇଏ ହେଉଛି ଏଇ ବର୍ଷ ପାଇଁ ପ୍ରଥମରେ ଅନୁଷ୍ଠାନ କରାଯାଇଛି। ପ୍ରତ୍ୟେକ ବର୍ଷ ଜଣେ ଜଣେ କର୍ତ୍ତା ରୂପରେ ବସୁଛନ୍ତି, ମାଆଙ୍କର ଅନୁଜ୍ଞା ଆଣୁଛନ୍ତି। ଯଜ୍ଞ ମଣ୍ଡପରେ ବସି ମାଆଙ୍କର ମହାପୂଜା ସହିତ ସପ୍ତଶତୀ ଚଣ୍ଡୀ ପାରାୟଣ, ପ୍ରତ୍ୟେକ ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ହବନ କରାଯାଉଛି। ଆର କାରଣ ହେଉଛି ନା ପୀଠର ଅଭ୍ୟୁନ୍ନତି, ବିଶ୍ୱର ମଙ୍ଗଳ କାମନା ଏବଂ ଯେଉଁ ପିଲାମାନଙ୍କୁ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଣ୍ଡନ କରୁଛନ୍ତି, ସେ ପିଲାମାନେ ଭବିଷ୍ୟତରେ ବା ସଦ୍ବିଦ୍ୟା, ସଦ୍ବୁଦ୍ଧି, ସଦ୍ଜ୍ଞାନ ଏବଂ ଯଶସ୍ୱୀ ଲାଭ କରନ୍ତି, ଏହି କାମନାରେ ଏହି ପୀଠରେ ଚାରିଟି ମଙ୍ଗଳବାର ଚଣ୍ଡୀ ଯଜ୍ଞ କରାଯାଉଛି। ଇଏ ହେଉଛନ୍ତି ଏହି ପୀଠର କିମ୍ବଦନ୍ତୀ ଯେ ମା ଜଣଙ୍କ ଘରେ ତାରା ଏବଂ ତାରିଣୀ ରୂପରେ ସେ ପୂଜା ପାଉଥିଲେ ଏବଂ ସେଇ ପୀଠର ସିଏ ମାଙ୍କୁ ଆଣି ଏଇ ପାହାଡ଼ ଉପରେ ସେଇ ଭକ୍ତ ତାରା ଏବଂ ତାରିଣୀଙ୍କର ତ ଅନେକ ଶକ୍ତିପୀଠ ଅଛି, ତାରାଙ୍କର ମଧ୍ୟ ଭାରତବର୍ଷରେ ଅନେକ ପୀଠ ଅଛି। ତେଣୁ ଏଇ ପୀଠରେ ତାରା ଏବଂ ତାରିଣୀ ଉଭୟ ଶକ୍ତି ଏଇ ପୀଠରେ ଜଣେ ଭକ୍ତଙ୍କର ସ୍ୱପ୍ନାଗତ ଏବଂ ସେଇ ଘରରେ ମା ପୂଜା ପାଉଥିଲେ। ସେଇଠାରୁ ଆଣି ସେଇ ଭକ୍ତ ଏଇ ପୀଠରେ ଏଇ ପାହାଡ଼ ଉପରେ ଶିଖର ଉପରେ ମାଙ୍କୁ ପୂଜା ଆରାଧନା କରାଯାଉଛି। ସେଇ ଦିନଠାରୁ ମାଙ୍କର ଏଇ କିମ୍ବଦନ୍ତୀ ପ୍ରଚଳିତ।